ନମସ୍କାର ଓଡ଼ିଶା। ପି ଏମ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆପଣମାନେ ଏଯାଏଁ ପାଇଲେ ନାହିଁ। ଜୁଲାଇ ମାସ ପ୍ରଥମ ସପ୍ତାହର ଅଧା ଅଧି ମଧ୍ୟ ହେଇଗଲା, ଏଯାଏଁ ମିଳିଲା ନାହିଁ। ଆଉ ସବୁଠୁ ବଡ଼ କଥା କି ଗତ ଜୁନ୍ 20ରେ ଆପଣମାନଙ୍କୁ ପଇସା ମିଳିବା କଥା, ପରେ ପରେ ଆପଣମାନେ ସୂଚନା ପାଇଲେ କି ଜୁନ୍ ଶେଷ ତାରିଖ ସୁଦ୍ଧା ଆପଣମାନେ ପଇସା ପାଇବା କଥା, କିନ୍ତୁ ଏଯାଏଁ ପହଞ୍ଚିଲା ନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆପଣମାନେ ପି ଏମ କିସାନର 20ତମ କିସ୍ତି ଟଙ୍କା କେବେ ସୁଦ୍ଧା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆଉ ବଡ଼ ସୂଚନା ମଧ୍ୟ ଏଥିରେ ଆସୁଛି କି ବହୁ ହିତାଧିକାରୀମାନଙ୍କ ନାଁକୁ ମଧ୍ୟ ଏଥର କଟାଯାଇଛି। ବହୁ ହିତାଧିକାରୀମାନଙ୍କର ଆଧାର ସିଡ଼ିଂ ନ ହୋଇଥିବା ଯୋଗୁଁ ସେମାନଙ୍କ ନାଁ କଟାଯାଇଛି, ଇ କେୱାଇସି ନ ହୋଇଥିବା ଯୋଗୁଁ ସେମାନଙ୍କ ନାଁ ମଧ୍ୟ କଟାଯାଇଛି। ଆହୁରି ବହୁ ଏମିତି ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର କିଛି ତ୍ରୁଟି ପାଇଁ ମଧ୍ୟ ସେମାନଙ୍କୁ ବାଦ ଦିଆଯାଇଛି ପି ଏମ କିସାନରୁ। ତା ସହିତ କିଛି ନୂଆ ହିତାଧିକାରୀମାନଙ୍କୁ ମଧ୍ୟ ଏଥର ସାମିଲ କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେତେ ହିତାଧିକାରୀମାନେ ଏଥର କଟିଛନ୍ତି, କେତେ ହିତାଧିକାରୀମାନେ ନୂଆ ଯୋଡ଼ି ହୋଇଛନ୍ତି, ତା ସହିତ ଆପଣମାନେ 20ତମ କିସ୍ତି ଟଙ୍କା କେତେ ତାରିଖ ସୁଦ୍ଧା ପର୍ଟିକୁଲାରଲି ଆପଣମାନେ ପାଇବେ, କ'ଣ ବଡ଼ ସୂଚନା ବର୍ତ୍ତମାନ ବାହାରିକି ଆସୁଛି। ତା ସହିତ 21ତମ କିସ୍ତି ଟଙ୍କାର ଡେଟ୍ ମଧ୍ୟ ପାଖାପାଖି ଫାଇନାଲ୍ ହୋଇସାରିଛି। ଆଜି ଏଇଆ ମଧ୍ୟ ଜାଣିନେବେ, ଆପଣମାନେ 20ତମ କିସ୍ତି ପାଇଲା ପରେ 21ତମ କିସ୍ତି ଟଙ୍କା ମଧ୍ୟ କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ଟିଏ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପି ଏମ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ଆପଣମାନେ ଖୁବ୍ ଶୀଘ୍ର ପି ଏମ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର, ଆଉ କିଛି ଦିନ କିଛି ଘଣ୍ଟା ମଧ୍ୟରେ। ଡେଟ୍ ତ ଆପଣମାନଙ୍କୁ କହିଦେବି, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଏଥର ବହୁ ହିତାଧିକାରୀମାନଙ୍କ ନାଁକୁ କାଟି ଦିଆଯାଇଛି। ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁକୁ ଏଥର କଟାଯାଇଛି। ଆଉ ଯେଉଁଥିପାଇଁ କି ଏଥର ମଧ୍ୟ କିଛି ମାତ୍ରାରେ ଡେଟ୍ ଏକ୍ସଟେନସନ୍ ହେବାର ମଧ୍ୟ ମୂଳ କାରଣ। କାରଣ କ'ଣ ନା ବହୁ ହିତାଧିକାରୀମାନଙ୍କୁ ବାରମ୍ବାର ବାରମ୍ବାର କୁହାଗଲା ଇ କେୱାଇସି କରିବା ପାଇଁ, ଇ କେୱାଇସି କରିବା ପାଇଁ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ନାହିଁ, ସେମାନଙ୍କୁ ମଧ୍ୟ କୁହାଗଲା କି ଆଧାର ସିଡ଼ିଂ କରାଇ ନେବା ପାଇଁ, ଯାହାଦ୍ୱାରା ପି ଏମ କିସାନର ଇନଷ୍ଟଲମେଣ୍ଟ ପଇସା ସେମାନଙ୍କ ଆକାଉଣ୍ଟକୁ ଚଢ଼ିପାରିବ। କିନ୍ତୁ ବହୁ ହିତାଧିକାରୀମାନେ ଇ କେୱାଇସି କଲେ ନାହିଁ। ଜୁନ୍ 20 ଏଇଥିପାଇଁ ଡେଟ୍ ଦିଆଯାଇଥିଲା, କୁହାଯାଉଥିଲା କି ଜୁନ୍ 20 ସୁଦ୍ଧା ବହୁ ହିତାଧିକାରୀମାନେ ଯଦି ଇ କେୱାଇସି କରାଇ ଦେଇଥିବେ, ତାହେଲେ କିଛି ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିପାରନ୍ତି। କିନ୍ତୁ ତାପରେ ବି ବହୁ ହିତାଧିକାରୀମାନେ ଇ କେୱାଇସି କଲେ ନାହିଁ, ଯେଉଁଥିପାଇଁ କି ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ଏବେ ବି ଜୁନ୍ 20 ଯେଉଁ ଡେଡ଼ଲାଇନ୍ ପାର ହେଇଛି, ଏବେ ବହୁ ମାତ୍ରାରେ ହିତାଧିକାରୀମାନଙ୍କ ନାଁକୁ କଟାଯାଉଛି। କାରଣ ଏଥର ଆଉ ବହୁ ହିତାଧିକାରୀମାନଙ୍କୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ପଇସା ଦିଆଯିବ ନାହିଁ ବୋଲି କେନ୍ଦ୍ର ସରକାର ଅଲରେଡ଼ି ମନସ୍ଥ କରିସାରିଛନ୍ତି, କେନ୍ଦ୍ରୀୟ କୃଷି ବିଭାଗ ଅଲରେଡ଼ି ସ୍ଥିର କରିସାରିଛି। ସେଥିପାଇଁ ଏହି ସମୟରେ ବର୍ତ୍ତମାନ ଯାହା କିଛି ବଡ଼ ସୂଚନା ବାହାରିକି ଆସୁଛି, ଏହି ସମୟରେ ବହୁ ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କଟାଯାଉଛି, କାଟି ଦିଆଯାଇଛି। ଲକ୍ଷାଧିକ ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କୁ ନାଁକୁ କଟାଯାଇଛି। କେଉଁ ହିତାଧିକାରୀମାନେ? ଆପଣମାନେ ଜାଣନ୍ତି, 2019 ମସିହା ପାଖରୁ ପି ଏମ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେଲାଣି, ଆସିକି 2025 ଅଧା ଅଧି ମଧ୍ୟ ପାରେଇଗଲାଣି, ପାଖାପାଖି 6.5 ବର୍ଷ ହେଇଗଲାଣି। ଏ 6.5 ବର୍ଷ ମଧ୍ୟରେ ଏମିତି ବହୁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଆଗରୁ ତ କୃଷକ ଥିଲେ, କିନ୍ତୁ ଏବେ ସେମାନେ ସରକାରୀ ଚାକିରି ପାଇସାରିଛନ୍ତି। ବହୁ ହିତାଧିକାରୀମାନେ ଆଗରୁ ଟ୍ୟାକ୍ସ ପାଇନଥିଲେ, ଟ୍ୟାକ୍ସ ଦେଉନଥିଲେ, ଏବେ ସେମାନଙ୍କର ଇନକମ୍ ବଢ଼ିସାରିଛି, ଟ୍ୟାକ୍ସ ଦେଉଛନ୍ତି। ଆଗରୁ ସେମାନଙ୍କ ପାଖରେ ଜମି କମ୍ ଥିଲା, ଏଥର ଜମି ଅଧିକ ରହିଗଲାଣି। ଆଗରୁ ସେମାନଙ୍କ ପାଖରେ ଚାରିଚକିଆ ଯାନ କିମ୍ବା ଭାରି ଯାନ ନଥିଲା, ଏବେ ସେମାନଙ୍କ ପାଖରେ ଚାରିଚକିଆ କିମ୍ବା ଭାରି ଯାନ ହେଇଗଲାଣି। ସମସ୍ତଙ୍କ କଥା କୁହାଯାଉନି, କିଛି ହିତାଧିକାରୀମାନେ ଏମିତି ଅଛନ୍ତି। ତ ତେଣୁକରି ଏମିତି ଯେଉଁ ହିତାଧିକାରୀମାନେ ଅଛନ୍ତି, ଆପଣମାନେ ଅନୁମାନ କରନ୍ତୁ, ସାରା ଦେଶରେ ଯେଉଁ 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପି ଏମ କିସାନ ଟଙ୍କା ଦିଆଯାଉଛି, 1% ଯଦି ଆପଣମାନେ ଧରିବେ, ତାହେଲେ ବି 12 ଲକ୍ଷ ହିତାଧିକାରୀମାନେ ହେଉଛନ୍ତି। ଆଉ ଯଦି 1% ବି ନ ଧରିକି 0.5% ବି ଯଦି ଧରିବେ, 6 ଲକ୍ଷ ଏମିତି ହିତାଧିକାରୀମାନେ ହେଉଛନ୍ତି, ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ। ତା ମାନେ ଆଉ ସେମାନେ ପି ଏମ କିସାନ କ୍ରାଇଟେରିଆ ଭିତରେ ଆସୁନାହାନ୍ତି, କିନ୍ତୁ ସେମାନେ ପି ଏମ କିସାନ ଟଙ୍କାକୁ ନେଉଛନ୍ତି। ସେଥିପାଇଁ ହିଁ ବାରମ୍ବାର କୁହାଯାଉଛି ଇ କେୱାଇସି କରିବା ପାଇଁ। ଇ କେୱାଇସି ଏଇଥିପାଇଁ ଏହି ହିତାଧିକାରୀମାନେ କରୁନାହାନ୍ତି କି ସେମାନେ ଧରା ପଡ଼ିଯିବେ, କି ସେମାନେ ଟ୍ୟାକ୍ସ ପାଇ ଅଛନ୍ତି କିମ୍ବା ସରକାରୀ ଚାକିରି ପାଇଛନ୍ତି କିମ୍ବା ସେମାନଙ୍କ ନାଁରେ ଚାରିଚକିଆ ଯାନ ହେଇଗଲାଣି, ଯେଉଁଥିପାଇଁ କି ସେମାନଙ୍କୁ ପି ଏମ କିସାନ ଟଙ୍କା ମିଳିବ ନାହିଁ। ଏଥିପାଇଁ ସେମାନେ ଇ କେୱାଇସି କରୁନାହାନ୍ତି। ସେଥିପାଇଁ ବହୁ ହିତାଧିକାରୀମାନଙ୍କ ନାଁକୁ ବର୍ତ୍ତମାନ କାଟି ଦିଆଯାଇଛି। ତା ସହିତ କିଛି ନୂଆ ହିତାଧିକାରୀମାନଙ୍କୁ ମଧ୍ୟ ଯୋଡ଼ାଯାଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ। ସରକାର ଏଇଆ ଚାହୁଁଛନ୍ତି ଗୋଟେ ଟ୍ରାନ୍ସପାରେନ୍ସି ଆସୁ, ଅଯୋଗ୍ୟ ବାଦ ପଡ଼ନ୍ତୁ, ଯୋଗ୍ୟମାନେ ଏଥର ସାମିଲ ହେଇଯାଆନ୍ତୁ। ଆଉ ସବୁଠୁ ବଡ଼ କଥା କି ଏଇଥିପାଇଁ ଇ କେୱାଇସିକୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ଆଗକୁ ହୁଏତ ଆପଣମାନେ ଏକ ବଡ଼ ଖୁସି ଖବର ପାଇପାରନ୍ତି, ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ବଢ଼ାଯାଇପାରେ।
କାରଣ 19 ମସିହାରେ ବାର୍ଷିକ 6000 କିସ୍ତି ପିଛା 2000 ଦିଆଯାଉଥିଲା। ଆମେ 6 ବର୍ଷ, 6.5 ବର୍ଷ ପାର ହେଇଗଲାଣି, ଦର ବୃଦ୍ଧି ସବୁଆଡ଼େ ହେଇଗଲାଣି। ତ ବର୍ତ୍ତମାନ କେନ୍ଦ୍ର ସରକାର ଯାହା କିଛି ମନସ୍ଥ କରୁଛନ୍ତି କି ଆଗକୁ ପି ଏମ କିସାନ ଟଙ୍କାକୁ ବଢ଼ାଯାଇପାରେ, ବାର୍ଷିକ 3000 ଲେଖାଏଁ 9000 ମିଳିପାରେ ତିନୋଟି କିସ୍ତିରେ, କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4000 ଲେଖାଏଁ 12,000 ମଧ୍ୟ ମିଳିପାରେ, ଦୁଇ ଗୁଣିତ ମଧ୍ୟ ହେଇପାରେ। ଆଉ ଯଦି ଲାଗୁ ହେବ, କେବେ ସୁଦ୍ଧା ଲାଗୁ ହେବ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। କିନ୍ତୁ ଆଜି ଆପଣମାନେ ଜାଣିକି ରଖନ୍ତୁ କି ଆପଣମାନେ ପ୍ରକୃତରେ ଯେଉଁ କଥା ଜାଣିବା ପାଇଁ ଭିଡ଼ିଓ ଆରମ୍ଭରୁ ବସିଛନ୍ତି, ସେଇ କଥା ଆପଣମାନଙ୍କୁ ଜଣାଇ ଦିଏ କି ଆପଣମାନେ କେବେ ସୁଦ୍ଧା 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, କି ଆପଣମାନେ କେବେ ସୁଦ୍ଧା 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣମାନେ ଏଇ ମାସ ଜୁଲାଇ ମାସ ପ୍ରଥମ ସପ୍ତାହ ଶେଷ ବେଳକୁ, ଶନିବାର ରବିବାର ଭାବିବେନି, ଏଇ ମାସର 7 ତାରିଖ 8 ତାରିଖ ପୂର୍ବରୁ ଆପଣମାନେ ନିଶ୍ଚିତ ମାତ୍ରାରେ ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। 8 ତାରିଖ କନଫର୍ମେସନ୍ ଆସୁଛି କିମ୍ବା 8 ତାରିଖ ପୂର୍ବରୁ, 8 ତାରିଖ ପରେ ଆଉ ହେବ ନାହିଁ, ଆପଣମାନେ ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। କ୍ଲିଅର ହେଇଗଲେ, ଜାଣିଲେ ତାରିଖ କେବେ ସୁଦ୍ଧା ଆପଣମାନେ ପାଇବେ। କିନ୍ତୁ ଏହା ସହିତ ପି ଏମ କିସାନର ବାକି ଅପଡ଼େଟ୍ ମଧ୍ୟ ଜଣାଇବା ଆବଶ୍ୟକ ଥିଲା, ଆପଣମାନେ ଜାଣିବା ଆବଶ୍ୟକ ଥିଲା। ଆପଣ ଏ ଖବର ଜାଣିବା ସହିତ ଏଇଆ ଭଲ ଖବର ମଧ୍ୟ ଜାଣିପାରିଲେ କି ଆଗକୁ ସରକାର ଚିନ୍ତା କରୁଛନ୍ତି ପି ଏମ କିସାନ ଟଙ୍କାକୁ ବଢ଼ାଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ଆମେମାନେ ରିକ୍ୱେଷ୍ଟ କରୁ କି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଆଚ୍ଛା, ତାପରେ ଆଉ ଗୋଟେ ମଧ୍ୟ ଖୁସି ଖବର ଏବେଠୁ ଜାଣିକି ରଖନ୍ତୁ, କ'ଣ ନା 21ତମ କିସ୍ତି ଟଙ୍କା ମଧ୍ୟ ଆପଣମାନେ କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି, ତାର ମଧ୍ୟ ଡେଟ୍ ପାଖାପାଖି ବାହାରିକି ଆସିଲାଣି। 4 ମାସରେ ଥରେ ଲେଖାଏଁ ତ ଆପଣମାନେ ପି ଏମ କିସାନ ଟଙ୍କା ପାଆନ୍ତି। ବାର୍ଷିକ ତିନୋଟି କିସ୍ତି 6000 ଟଙ୍କା ଆପଣମାନେ ପାଆନ୍ତି। ଆପଣମାନେ ପ୍ରଥମ କିସ୍ତି ଟଙ୍କା ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଟଙ୍କା ଡିସେମ୍ବରରୁ ମାର୍ଚ୍ଚ ମାସ ସୁଦ୍ଧା ପାଆନ୍ତି। ଆପଣମାନେ ଫେବୃଆରୀ 24ରେ ଗୋଟେ କିସ୍ତି ଟଙ୍କା ପାଇଥିଲେ, ଜୁନ୍ 20ରେ ପାଇବା କଥା, କିନ୍ତୁ ଜୁଲାଇ 8 ଭିତରେ ଆପଣମାନେ ପାଇଯିବେ। ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ ନଭେମ୍ବର ମାସ 7 ତାରିଖ ସୁଦ୍ଧା ପାଇପାରନ୍ତି, ଯେଉଁ ସମୟରେ କି ଆପଣମାନଙ୍କର ଫେଷ୍ଟିଭାଲ ସିଜନ୍ ଅଛି, ଶାରଦୀୟ ଦୁର୍ଗା ପୂଜା, ଦୀପାବଳି, ଲକ୍ଷ୍ମୀ ପୂଜା ଅଛି, ପୂଜା ଭେଟି କେନ୍ଦ୍ର ସରକାର ଦେଇପାରନ୍ତି। ତା ସହିତ ସେହି ସମୟରେ ଆମ ଦେଶର କିଛି ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ମଧ୍ୟ ଅଛି, ସେଥିପାଇଁ ମଧ୍ୟ ଏଇ ପି ଏମ କିସାନ ଟଙ୍କାକୁ ସେବେ ରିଲିଜ୍ କରାଯାଇପାରେ, ଯାହାଦ୍ୱାରା ସରକାରଙ୍କୁ ମଧ୍ୟ କିଛି ଭୋଟ ଆକାରରେ କିଛି ଫାଇଦା ମଧ୍ୟ ମିଳିପାରେ। ତ ଜାଣିପାରିଲେ 20ତମ କିସ୍ତି ଟଙ୍କା ଆଉ 21ତମ କିସ୍ତି ଟଙ୍କା ଆପଣମାନେ କେବେ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କ ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସରକାରୀ ଯୋଜନାର ଏମିତି ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ପାଇପାରିବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସବୁଯାକ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।